କେନ୍ଦୁଝର ଜିଲ୍ଲା ଘଟଗାଁର ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ଦିଲ୍ଲୀପ ମିଶ୍ରଙ୍କ ପ୍ରଥମ ଶ୍ରଦ୍ଧା ଦିବସ ଅବସରରେ ଘଟଗାଁ ନିକଟ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଘଟଗାଁ ପ୍ରେସ୍ କ୍ଲବ ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଘଟଗାଁ ପ୍ରେସ୍ କ୍ଲବର ସଭାପତି ପ୍ରଦୀପ ସାହାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ, ସ୍ଥାନୀୟ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱର୍ଗତ ଦିଲ୍ଲୀପ ମିଶ୍ର ଜଣେ ଦକ୍ଷ ସାମ୍ବାଦିକ ସହ ସମାଜସେବୀ କ୍ଷେତ୍ରରେ ଘଟଗାଁ ଅଞ୍ଚଳରେ ଅନେକ ଅବଦାନ ରହିଥିଲା। ଏହି ଅବସରରେ ସ୍ୱର୍ଗତ ଦିଲ୍ଲୀପ ମିଶ୍ରଙ୍କ ସ୍ମୃତିଚାରଣ କରାଯିବା ସହ ତାଙ୍କର ପରିବାରକୁ ସମସ୍ତ ପ୍ରେସ୍ କ୍ଲବର ସଦସ୍ୟମାନେ ସମବେଦନା ଜଣାଇଥିଲେ। ଘଟଗାଁରୁ ମାନସ କୁମାର ପେରାଇଙ୍କ ରିପୋର୍ଟ, A1 Odisha.
ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ବିନକା ବ୍ଲକର ସମସ୍ତ ଜନସାଧାରଣ ଓ A1 ଟିଭିର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।